ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବେଳେ ଗୁଳୁଗୁଳିରୁ ମିଳିବ ମୁକ୍ତି। ରଥଯାତ୍ରା ପୂର୍ବରୁ ସରିବ କାର୍ଯ୍ୟ। 2 ମାସ ମଧ୍ୟରେ ନାଟମଣ୍ଡପରେ ଲାଗିବ ଭିଆର୍ଏଫ୍ ସିଷ୍ଟମ। ଶ୍ରୀମନ୍ଦିର ନାଟମଣ୍ଡପକୁ ଥଣ୍ଡା ରଖିବ ଭିଆର୍ଏଫ୍। ଆଜି ଟେଣ୍ଡର ଆବେଦନର ରହିଛି ଶେଷ ତାରିଖ। ନାଟମଣ୍ଡପ ଏସି ବ୍ୟବସ୍ଥା ଏଯାଏ ସଫଳ ହୋଇନଥିବା ବେଳେ ଭିଆର୍ଏଫ୍ ସିଷ୍ଟମ ଖୁବ୍ ଶୀଘ୍ର ସଚଳ ହେଲେ ଲୋକଙ୍କୁ ଗ୍ରୀଷ୍ମ ତାପରୁ ମୁକ୍ତି ଦେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବେଳେ ଗୁଳୁଗୁଳିରୁ ମିଳିବ ମୁକ୍ତି। ରଥଯାତ୍ରା ପୂର୍ବରୁ ସରିବ କାର୍ଯ୍ୟ। 2 ମାସ ମଧ୍ୟରେ ନାଟମଣ୍ଡପରେ ଲାଗିବ ଭିଆର୍ଏଫ୍ ସିଷ୍ଟମ। ଶ୍ରୀମନ୍ଦିର ନାଟମଣ୍ଡପକୁ ଥଣ୍ଡା ରଖିବ ଭିଆର୍ଏଫ୍। ଆଜି ଟେଣ୍ଡର ଆବେଦନର ରହିଛି ଶେଷ ତାରିଖ। ନାଟମଣ୍ଡପ ଏସି ବ୍ୟବସ୍ଥା ଏଯାଏ ସଫଳ ହୋଇନଥିବା ବେଳେ ଭିଆର୍ଏଫ୍ ସିଷ୍ଟମ ଖୁବ୍ ଶୀଘ୍ର ସଚଳ ହେଲେ ଲୋକଙ୍କୁ ଗ୍ରୀଷ୍ମ ତାପରୁ ମୁକ୍ତି ଦେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବେଳେ ଗୁଳୁଗୁଳିରୁ ମିଳିବ ମୁକ୍ତି। ରଥଯାତ୍ରା ପୂର୍ବରୁ ସରିବ କାର୍ଯ୍ୟ। 2 ମାସ ମଧ୍ୟରେ ନାଟମଣ୍ଡପରେ ଲାଗିବ ଭିଆର୍ଏଫ୍ ସିଷ୍ଟମ। ଶ୍ରୀମନ୍ଦିର ନାଟମଣ୍ଡପକୁ ଥଣ୍ଡା ରଖିବ ଭିଆର୍ଏଫ୍। ଆଜି ଟେଣ୍ଡର ଆବେଦନର ରହିଛି ଶେଷ ତାରିଖ। ନାଟମଣ୍ଡପ ଏସି ବ୍ୟବସ୍ଥା ଏଯାଏ ସଫଳ ହୋଇନଥିବା ବେଳେ ଭିଆର୍ଏଫ୍ ସିଷ୍ଟମ ଖୁବ୍ ଶୀଘ୍ର ସଚଳ ହେଲେ ଲୋକଙ୍କୁ ଗ୍ରୀଷ୍ମ ତାପରୁ ମୁକ୍ତି ଦେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବେଳେ ଗୁଳୁଗୁଳିରୁ ମିଳିବ ମୁକ୍ତି। ରଥଯାତ୍ରା ପୂର୍ବରୁ ସରିବ କାର୍ଯ୍ୟ। 2 ମାସ ମଧ୍ୟରେ ନାଟମଣ୍ଡପରେ ଲାଗିବ ଭିଆର୍ଏଫ୍ ସିଷ୍ଟମ। ଶ୍ରୀମନ୍ଦିର ନାଟମଣ୍ଡପକୁ ଥଣ୍ଡା ରଖିବ ଭିଆର୍ଏଫ୍। ଆଜି ଟେଣ୍ଡର ଆବେଦନର ରହିଛି ଶେଷ ତାରିଖ। ନାଟମଣ୍ଡପ ଏସି ବ୍ୟବସ୍ଥା ଏଯାଏ ସଫଳ ହୋଇନଥିବା ବେଳେ ଭିଆର୍ଏଫ୍ ସିଷ୍ଟମ ଖୁବ୍ ଶୀଘ୍ର ସଚଳ ହେଲେ ଲୋକଙ୍କୁ ଗ୍ରୀଷ୍ମ ତାପରୁ ମୁକ୍ତି ଦେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବେଳେ ଗୁଳୁଗୁଳିରୁ ମିଳିବ ମୁକ୍ତି। ରଥଯାତ୍ରା ପୂର୍ବରୁ ସରିବ କାର୍ଯ୍ୟ। 2 ମାସ ମଧ୍ୟରେ ନାଟମଣ୍ଡପରେ ଲାଗିବ ଭିଆର୍ଏଫ୍ ସିଷ୍ଟମ। ଶ୍ରୀମନ୍ଦିର ନାଟମଣ୍ଡପକୁ ଥଣ୍ଡା ରଖିବ ଭିଆର୍ଏଫ୍। ଆଜି ଟେଣ୍ଡର ଆବେଦନର ରହିଛି ଶେଷ ତାରିଖ। ନାଟମଣ୍ଡପ ଏସି ବ୍ୟବସ୍ଥା ଏଯାଏ ସଫଳ ହୋଇନଥିବା ବେଳେ ଭିଆର୍ଏଫ୍ ସିଷ୍ଟମ ଖୁବ୍ ଶୀଘ୍ର ସଚଳ ହେଲେ ଲୋକଙ୍କୁ ଗ୍ରୀଷ୍ମ ତାପରୁ ମୁକ୍ତି ଦେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବେଳେ ଗୁଳୁଗୁଳିରୁ ମିଳିବ ମୁକ୍ତି। ରଥଯାତ୍ରା ପୂର୍ବରୁ ସରିବ କାର୍ଯ୍ୟ। 2 ମାସ ମଧ୍ୟରେ ନାଟମଣ୍ଡପରେ ଲାଗିବ ଭିଆର୍ଏଫ୍ ସିଷ୍ଟମ। ଶ୍ରୀମନ୍ଦିର ନାଟମଣ୍ଡପକୁ ଥଣ୍ଡା ରଖିବ ଭିଆର୍ଏଫ୍। ଆଜି ଟେଣ୍ଡର ଆବେଦନର ରହିଛି ଶେଷ ତାରିଖ। ନାଟମଣ୍ଡପ ଏସି ବ୍ୟବସ୍ଥା ଏଯାଏ ସଫଳ ହୋଇନଥିବା ବେଳେ ଭିଆର୍ଏଫ୍ ସିଷ୍ଟମ ଖୁବ୍ ଶୀଘ୍ର ସଚଳ ହେଲେ ଲୋକଙ୍କୁ ଗ୍ରୀଷ୍ମ ତାପରୁ ମୁକ୍ତି ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।